ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଜବତ। ଫିଲ୍ମ ଷ୍ଟାଇଲରେ ସିକ୍ରେଟ୍ ଚାମ୍ବରରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା ନୟାପଲ୍ଲୀ ଥାନା ପୋଲିସ। ଦୁଇ ଗଞ୍ଜେଇ ବେପାରୀଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଗଞ୍ଜେଇ ବୋଝେଇ ଆମ୍ବୁଲାନ୍ସ ଜବତ କରିଛି ପୋଲିସ। ସୁନୀଲ ନାୟକ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ସିଧାସଳଖ ଯିବା। ସୁନୀଲ, ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ନେବା ତ ନୂଆ କଥା ନୁହେଁ, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛନ୍ତି ଆମ୍ବୁଲାନ୍ସ ଏବଂ କେତେବେଳେ ପ୍ରାଇଭେଟ ଗାଡ଼ି ଯେଉଁଗୁଡ଼ିକ ରହିଛି ବା ବିଭିନ୍ନ ଉପାୟରେ କେତେବେଳେ ବାଇକ୍ ଏସବୁର ବ୍ୟବହାର କରୁଛନ୍ତି, ଯାହା ଉପରେ କି ସନ୍ଦେହ ସହଜରେ କରାଯାଇ ପାରିବ ନାହିଁ, ଲୋକ ସନ୍ଦେହ କରିବେ ନାହିଁ, କିନ୍ତୁ ପୋଲିସ ଆଖିରୁ ବର୍ତ୍ତି ପାରିନାହାନ୍ତି ଗଞ୍ଜେଇ ବେପାରୀ।
ଦେଖନ୍ତୁ, ଟେକ୍ନୋଲୋଜି ପୋଲିସର ଯେତିକି ନୂଆ ହଉଛି ବା ଉପାୟ ଯେତିକି ପୋଲିସ ନୂଆ ବାଛୁଛି ଅପରାଧୀଙ୍କୁ ଧରିବା ପାଇଁ କି, ଯୋଉ ଅପରାଧୀ ମାନେ ତାଠୁ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶେଷରେ ଫାନ୍ଦରେ ପଡିଛନ୍ତି, ପୋଲିସ ହାତରେ ଧରା ପଡିଛନ୍ତି। ଆମେ ଆଉ ଟିକେ ଦେଖେଇବୁ, ଇଏ ହଉଛି ସହଯୋଗ କରିବୁ ଦେଖେଇବେ, ଇଏ ହଉଛି ସେଇ ଆମ୍ବୁଲାନ୍ସ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜବତ କରାଯାଇଛି ନୟାପଲ୍ଲୀ ଥାନା ଦ୍ୱାରା। ଇଏ ନିହାତି ଭାବରେ ସଫଳତା। ଏବଂ ଇଏ ହଉଛି ଦେଖୁଥିବେ ନମ୍ବର ଦେଖୁଥିବେ OD 05 BW 0110, ଇଏ ହଉଛି ସେ ଆମ୍ବୁଲାନ୍ସର ନମ୍ବର। ଆମେ ଆଉ ଟିକେ ଭିତର ଦେଖେଇବୁ, ସହଯୋଗ କହିବୁ ଦେଖେଇବେ। ଇଏ ହଉଛି ସେଇ ସିକ୍ରେଟ ଚାମ୍ବର ଆମେ ଯୋଉ କଥା କହୁଥିଲୁ, ଇଏ ହଉଛି ସେଇ ସିକ୍ରେଟ ଚାମ୍ବର, ଯୋଉ ସିକ୍ରେଟ ଚାମ୍ବର ଭିତରେ ବ୍ୟାଗ ଭିତରେ ଲୋଡେଡ ଥିଲା ଗଞ୍ଜେଇ। ଆଉ ଏ ଗଞ୍ଜେଇ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଆମ୍ବୁଲାନ୍ସ, ଅର୍ଥାତ୍ ଉପରେ ରୋଗୀ ଯିବେ, ତଳେ ନିର୍ଦ୍ୱନ୍ଦ୍ୱରେ ଯିବ ଗଞ୍ଜେଇ, କେହି ହାତ ମାରିବେନି, କେହି ଧରିବେନି, କାରଣ ଆମ୍ବୁଲାନ୍ସକୁ ସାଧାରଣତଃ କେହି କୌଣସି ଜାଗାରେ କୋଉଠି ବି ଚେକିଂ କରନ୍ତି ନାହିଁ। ଆମେ ଭିତର ଦୃଶ୍ୟ ଦେଖେଇଲୁ ଆପଣଙ୍କୁ, ଇଏ ହଉଛି ସେଇ ଜାଗା ଆପଣ ଦେଖିପାରୁଥିବେ, ୟାରି ଭିତରେ ହିଁ ସେଟଅପ୍ କରାଯାଇଥିଲା ଗଞ୍ଜେଇକୁ, ଏ ତଳେ ହିଁ ରଖାଯାଇଥିଲା। ୟା ଭିତରେ ଗୋଟେ ବକ୍ସ ମଧ୍ୟ କରାଯାଇଛି ସ୍ୱତନ୍ତ୍ର, ଯୋଉଠି ଗଞ୍ଜେଇ ଖଞ୍ଜା ଯାଇପାରିବ। ତେବେ ଇଏ ହଉଛି ଦୃଶ୍ୟ ଆମେ ଦେଖେଇଲୁ। ଆଉ ଇଏ ହଉଛି ସେ ଆମ୍ବୁଲାନ୍ସ, ଆଗରେ ଡ୍ରାଇଭର ଜଣେ ବସୁଥିଲେ, ଆଉ ଜଣେ ମନିଟର କରୁଥିଲେ କୋଉ ଗଳିରେ ଯିବେ, କେମିତି ଯିବେ, କୋଉ ରାସ୍ତାରେ ଯିବେ ନାହିଁ, ଟୋଟାଲ ନାଭିଗେସନ ସିଷ୍ଟମ ଆଉ ଜଣଙ୍କ ହାତରେ। ଆଉ ଇଏ ହଉଛି ସେଇ ଆମ୍ବୁଲାନ୍ସ ଆମେ ଆଉ ଥରେ ଦେଖେଇବୁ ଯୋଉଥିରେ କି ଚାଲୁଥିଲା। ତେବେ ରାଜଧାନୀ ଭୁବନେଶ୍ୱରରେ ଇଏ କମିଶନରେଟ ପୋଲିସକୁ, ନୟାପଲ୍ଲୀ ଥାନାକୁ ସଫଳତା ମିଳିଛି ନିହାତି ଭାବରେ। ଏବେ କଥା ଆସୁଛି ଇଏ ଗଞ୍ଜେଇ କେତେ ଦିନ ହବ ସେ ଏମିତି ନଉଥିଲେ, ଆଉ ଏମିତି କେତେ ଥର ଟ୍ରାନ୍ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି କେତେ କ୍ୱାଣ୍ଟିଟିର ସେ ଗଞ୍ଜେଇ ଏକ୍ସପୋର୍ଟ କରିଛନ୍ତି, ଆଉ ୟାର ରାକେଟ ର ମାଷ୍ଟର ମାଇଣ୍ଡ କିଏ? କାରଣ ଦୁଇ ଜଣଙ୍କୁ ପୋଲିସ କାବୁ କରିସାରିଛି ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, ଆମ୍ବୁଲାନ୍ସ ଜବତ କରାଯାଇଛି। ଏମିତି ରାଜଧାନୀ ଭୁବନେଶ୍ୱରରେ କେତେ ଆମ୍ବୁଲାନ୍ସ ଚାଲୁଛି ଯୋଉଥିରେ କି ଗଞ୍ଜେଇ ଟ୍ରାନ୍ସପୋର୍ଟ ହଉଛି, ଏକ୍ସପୋର୍ଟ ହଉଛି ଏବଂ ଚୋରା ଚାଲାଣରେ ୟୁଜ କରାହଉଛି ଆମ୍ବୁଲାନ୍ସ। ତାକୁ ମଧ୍ୟ ଏବେ ପୋଲିସ ଚେକ୍ ନିହାତି କରିବ, କାରଣ ୟା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ଯୋଉ ସନ୍ଦେହ ଘନୀଭୂତ ହୋଇଥିଲା ଆଉ ଯେତେବେଳେ ଇଏ ସକ୍ସେସ ମିଳିଥିଲା ଆମ୍ବୁଲାନ୍ସରୁ, ଏବେ ପୋଲିସ ଆଉ ଟିକେ ଷ୍ଟ୍ରଙ୍ଗ କରିବ ତାର ନାକା ଆଉ ବିଭିନ୍ନ ଜାଗାରେ ଚଢାଉ ମଧ୍ୟ ଜାରି ରଖିବ। କିନ୍ତୁ ଏବେ ଇଏ ହଉଛି ବଡ ଗୋଟିଏ ଆପଣ ଏକ୍ସକ୍ଲୁସିଭ ଦେଖିଲେ ଚିତ୍ର ଯେ ଆମ୍ବୁଲାନ୍ସରେ କିଭଳି ଭାବରେ ଗଞ୍ଜେଇ ଚାଲାଣ କରାଯାଉଛି ନୂଆ ଆଉ ପୁରା ଫିଲ୍ମ ଷ୍ଟାଇଲରେ ଚାମ୍ବର ବନେଇକି ଲୋକ ଲଗେଇକି ଇଏ।
ସୁନୀଲ, ଟିକେ ସୂଚନା ଦିଅନ୍ତୁ, ଗାଡ଼ିର ନମ୍ବର ପ୍ଲେଟ୍ ବି ଫେକ୍ ରହିଛି କି? ଏବଂ ଇଏ ଆମ୍ବୁଲାନ୍ସ ବାକୁ ଇଏ ଆମ୍ବୁଲାନ୍ସ ପ୍ରକୃତରେ ନୁହେଁ, ଯେକୌଣସି ଗାଡ଼ିରେ ଆମ୍ବୁଲାନ୍ସ ଲେଖିବାକୁ ଆମ୍ବୁଲାନ୍ସ ହିସାବରେ ସଜାଯାଇଛି ନା ପ୍ରକୃତରେ ଏଥିରେ ରୋଗୀ ବି ନେଇକରି ଯାଆନ୍ତି ସେମାନେ, କିଛି ଜଣାପଡ଼ିଲାଣି କିଏ ଗାଡ଼ିର ମାଲିକ କିଏ? କାହିଁକିନା ଯଦି ଏସବୁକୁ ଧରା ନ ଯିବ ତାହେଲେ ଆପଣ ଯେମିତିକି କହିଲେ କେମିତି କେତୋଟି ଆମ୍ବୁଲାନ୍ସ ଏଭଳି ଭାବରେ ବୁଲୁଛି ଭୁବନେଶ୍ୱର ଭିତରେ ବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ଯେଉଁଥିରେ କି ଗଞ୍ଜେଇ ଚୋରାଚାଲାଣ କରାଯାଉଛି, ଯାହା ଉପରେ କି ସହଜରେ କାହାର ନଜର ଯିବନି କି ସନ୍ଦେହ ଯିବନି।
ନିଶ୍ଚିତ ଆପଣ ସଠିକ କଥା କହିଛନ୍ତି। ଏ ଯୋଉ ନମ୍ବର ପ୍ଲେଟ କଥା ଆପଣ କହୁଛନ୍ତି ତାହା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଏ ନାହିଁ, କାରଣ ଯାହା ଆସେସରିଜ ଲାଗିଛି, ଯାହା ସେଟଅପ୍ ଭିତରେ ଅଛି, ଏ ସବୁ କିଛି ଜଣା ପଡୁଛି ଯେ ଇଏ ଆମ୍ବୁଲାନ୍ସ ୱେଲ୍ କନେକ୍ଟେଡ ଥିଲା, ମାନେ ଯୋଉମାନଙ୍କୁ ରୋଗୀମାନଙ୍କୁ ବୋହିବା ପାଇଁ କି। ଏବଂ କିନ୍ତୁ ପୋଲିସ ଭେରିଫାଏ କରିଥିଲା, ପରବର୍ତ୍ତୀ ସମୟରେ ପୋଲିସ ପ୍ରତିକ୍ରିୟା ମଧ୍ୟ ରଖିପାରେ ଏ ବିଷୟରେ, ଯେହେତୁ ବଡ ଇନସିଡେଣ୍ଟ ଗୋଟିଏ। ଆଉ ଇଏ ଫେକ୍ ନମ୍ବର ନା ନାହିଁ, ଇଏ ମଧ୍ୟ ଆହୁରି ଗୋଟେ ବଡ କଥା ଆପଣ ଯାହା କହୁଛନ୍ତି। ଯଦି ଇଏ ଫେକ୍ ନମ୍ବର ନ ହୋଇଥିବ, ଏ ଆମ୍ବୁଲାନ୍ସର ଓନର ଜାଣିଛନ୍ତି କି ଏ ବାବଦରେ? ଆଉ ଯଦି ଇଏ ଫେକ୍ ନମ୍ବର ହେଇଥିବ ତେବେ ଆହୁରି ମଧ୍ୟ ପୋଲିସ ପାଇଁ ଅଡୁଆ, କାରଣ ସଠିକ ମାଲିକ ପାଖରେ ପହଞ୍ଚିବ କେମିତି? ଇଏ ରାକେଟରେ ଏମିତି କେତେ ଆମ୍ବୁଲାନ୍ସ ଅଛି ଯେ ଫେକ୍ ନମ୍ବର ଲଗେଇଛନ୍ତି? ଇଏ ସବୁ କିଛି ଟିକିନିକି କରିକି ପୋଲିସ ଆଉ ଥରେ ଯାଞ୍ଚ କରିବ, ଇନଭେଷ୍ଟିଗେସନ ପ୍ରୋସେସକୁ ଆହୁରି ଷ୍ଟ୍ରଙ୍ଗ କରିବ। ଆଉ ଯୋଉ ପଚରା ଉଚରା ସମୟରେ ଯୋଉ ଦି ଜଣକୁ ଧରାଯାଇଛି, କାବୁ କରାଯାଇଛି, ତାଙ୍କଠାରୁ ସତ ଓଗାଳିବ।
ବିଲକୁଲ ସୁନୀଲ, ଆପଣ କହିଲେ କି ସତ ତ ନିଶ୍ଚିତ ଭାବରେ ପୋଲିସ ଓଗାଳିବ ଏବଂ ଇଏ କୋଉଭଳି ଭାବରେ କାରବାର କରୁଥିଲେ, ଏମିତି ଆଉ କିଛି ଗାଡ଼ି ବା ଆମ୍ବୁଲାନ୍ସ ହିସାବରେ ଚାଲିଛି କି ଏବଂ ଯାତ୍ରୀ ପରିବହନ ସହିତ ମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ନା କେବଳ ଗଞ୍ଜେଇ ଚାଲାଣ କରିବା ପାଇଁ ଆକୁ ସ୍ପେସିଫିକାଲି ଏଇଭଳି ଭାବରେ ଡିଜାଇନ୍ କରିଛନ୍ତି? ସୁନୀଲ ନାୟକ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।